ମହାରାଷ୍ଟ୍ର ମହାସଙ୍କଟ। ମହାବିକାଶ ଅଘାଡ଼ି ସରକାରରୁ ସମର୍ଥନ ପ୍ରତ୍ୟାହାର କଲା ଏକନାଥ ଗୋଷ୍ଠୀ। ନିଜ ଗୋଷ୍ଠୀକୁ ପ୍ରକୃତ ଶିବସେନା ଦାବି କରି ସମର୍ଥନ ପ୍ରତ୍ୟାହାର। ପିଟିସନରେ ସୁପ୍ରିମକୋର୍ଟକୁ କଲେ ଅବଗତ। ସଂଖ୍ୟାଲଘୁରେ ପରିଣତ ହେଲା ଉଦ୍ଧବ ସରକାର। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର କ୍ଷମତା ଲଢ଼େଇ ମାମଲା। 16 ବିଦ୍ରୋହୀ ବିଧାୟକଙ୍କୁ ଉପବାଚସ୍ପତିଙ୍କର ନୋଟିସ୍ ବିରୋଧରେ ଶୁଣାଣି। ବିଦ୍ରୋହୀ ବିଧାୟକଙ୍କୁ ସୁରକ୍ଷା ପାଇଁ ଅପିଲ। ଏକନାଥଙ୍କ ପାଇଁ ଲଢୁଛନ୍ତି ସାଲଭେ ଏବଂ ଉଦ୍ଧବଙ୍କ ପାଇଁ ଲଢୁଛନ୍ତି ଅଭିଷେକ ମନୁ ସିଂଭି। ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ ଯଶବନ୍ତ ସିହ୍ନା। ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ। ଉପସ୍ଥିତ ରହିଲେ ରାହୁଲ ଗାନ୍ଧୀ, ଶରଦ ପୱାର, ମଲ୍ଲିକାର୍ଜୁନ ଖଡଗେଙ୍କ ସହିତ ଅନ୍ୟ ବିରୋଧୀ ନେତା। 24ରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଅଗ୍ନିପଥ ଯୋଜନାରେ ନିଯୁକ୍ତି ପାଇଁ ବଢୁଛି ଆଗ୍ରହ। ବାୟୁସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ପାଖାପାଖି 57,000 ଆଶାୟୀ ଆବେଦନ କରିଥିବା ଏୟାରଫୋର୍ସର ସୂଚନା। ଏପଟେ ଯୋଜନାକୁ ବିରୋଧ କରି ବିଭିନ୍ନ ସ୍ଥାନରେ କଂଗ୍ରେସର ବିକ୍ଷୋଭ, ବିଜେପିର କଡ଼ା ସମାଲୋଚନା। ଅଡୁଆରେ ଅନ୍ତର୍ଜାତୀୟ ହକି ତାରକା ବୀରେନ୍ଦ୍ର ଲାକ୍ରା। ବାନ୍ଧବୀଙ୍କ ସହ ମିଶି ଆନନ୍ଦ ଟପ୍ପୋଙ୍କର ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତକଙ୍କର ବାପା। କହିଲେ, ଆତ୍ମହତ୍ୟା ରୂପ ଦେଇ ହୋଇଥିବା ଚପାଇ ଦେବା ପାଇଁ ଉଦ୍ୟମ। ଭୁବନେଶ୍ୱରରେ ଗତ ଫେବୃଆରୀ 28ରେ ଘଟିଥିଲା ଘଟଣା। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଣାର୍କ ଜଗନ୍ନାଥପୁର ନିକଟରେ ବିଳମ୍ବରେ ସ୍କୁଲ ଯାଉଥିବା ଶିକ୍ଷକଙ୍କୁ ବାଟରେ ଦେଖି କାର୍ଯ୍ୟାନୁଷ୍ଠାନ। ଜଣେ ସିଆରସିସିଙ୍କ ସମେତ 8 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ଦେଶରେ ପୁଣି ବଢ଼ିଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ 17,000ରୁ ଅଧିକ ସଂକ୍ରମିତ ଚିହ୍ନଟ। 21 ଜଣଙ୍କର ଜୀବନ ନେଲା ମହାମାରୀ। ଦିନକରେ 45% ବଢ଼ିଲା ଆକ୍ରାନ୍ତଙ୍କର ସଂଖ୍ୟା। ଏପଟେ ରାଜ୍ୟରେ ଆଜି 69 ନୂଆ ଆକ୍ରାନ୍ତ, ଖୋର୍ଦ୍ଧାରୁ 26। ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ରଥ ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ। ଡିଜି କହିଲେ, ସୁରକ୍ଷା ଏବଂ ସେବା ଯୋଗାଇବ ପୋଲିସ। ସେପଟେ ଘୋଷଯାତ୍ରା ବେଳେ ମାସ୍କ ବାଧ୍ୟତାମୂଳକ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜି ଅନବସର ଚତୁର୍ଦ୍ଦଶୀରେ ଶ୍ରୀଜୀଉଙ୍କର ବନକଲାଗି ନୀତି।